ଏବେ ନିଟ୍ର ରେଜଲ୍ଟ ଆସିଲା ପରେ MBBS admission ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ସେ ପ୍ରକ୍ରିୟାରେ ଯେଉଁ ରିଜର୍ଭେସନର ବ୍ୟବସ୍ଥା ଅଛି MBBSରେ ସିଟ୍ ଗୁଡ଼ିକ, ସେଥିରେ SC ST ପିଲାମାନଙ୍କ ପାଇଁ 20% ରିଜର୍ଭେସନ, EWS ବା ଜେନେରାଲ କାଟାଗୋରୀରୁ ରହିଛି 10% ରିଜର୍ଭେସନ, ଆଉ ଯେଉଁ 70% ସିଟ୍ ରହିଲା ସେ ସିଟ୍ ଜେନେରାଲ ପୁଲକୁ ଯାଉଛି। ଅର୍ଥାତ୍ ଯେଉଁମାନେ କମ୍ପିଟିସନରେ ପାଇବେ ସେ 70% ସିଟ୍କୁ ସେମାନେ ପ୍ରାୟ ସେମାନଙ୍କ ଭିତରୁ ସିଲେକ୍ସନ୍ ହେବ। ଟୋଟାଲ ସିଟ୍ର ସଂଖ୍ୟା ଆମ ରାଜ୍ୟରେ ହେଉଛି 2525 ସିଟ୍। ତା ଭିତରୁ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଯେଉଁଟା ଅଟୋନମସ୍ ଡିମ୍ଡ ୟୁନିଭର୍ସିଟି, ସେମାନଙ୍କ ପାଇଁ ସେମାନେ ତାଙ୍କ ବ୍ୟବସ୍ଥା ହିସାବରେ MBBS admission କରେଇବେ। ତା ବାହାରେ ଓଡ଼ିଶା ସରକାରଙ୍କ ପାଖରେ ରହୁଛି 1180 seat, 79 seat, 1179 seat। ତାମାନେ ଯେଉଁମାନେ କୋଚିଂ ଆଭେଲେବୁଲ୍ କରିଥିବେ ସେମାନେ ହିଁ କେବଳ କମ୍ପିଟ୍ କରୁଛନ୍ତି, ଅନ୍ୟ ପିଲାମାନେ କାଁ ଭାଁ କୋଉଠି, ଯେଉଁଥିରେ କି SC ST ଏବଂ OBC ପିଲାଙ୍କ ସଂଖ୍ୟା ହେଉଛି ବହୁତ କମ୍। ବାର ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୂର୍ବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି ଯେ OBC reservation ପିଲାମାନଙ୍କ ପାଇଁ 0% ରିଜର୍ଭେସନ। 2006 ମସିହାରୁ ଭାରତ ସରକାର UPA government ସମୟରେ 27% ରିଜର୍ଭେସନ ଦେଲେ ଏବଂ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ 27% ଲାଗୁ ହୋଇଛି। 2006ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଗୋଟିଏ ବି ସିଟ୍ର ରିଜର୍ଭେସନ ପାଇନାହାନ୍ତି, ଯାହାଫଳରେ 2006ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 7000 OBC ବର୍ଗର ଛାତ୍ରଛାତ୍ରୀ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେହିଭଳି ଡେଣ୍ଟାଲ ଡକ୍ଟର, BDS ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନରେ ମଧ୍ୟ ସେଇ ଅବସ୍ଥା। ମୁଁ କେବଳ ଏକ୍ଜାମ୍ପଲ ଦେଉଛି ଡାକ୍ତରୀ ବିଦ୍ୟା, ଯେଉଁ ଗୋଟିଏ ସିଟ୍ ପାଇଁ ପ୍ରାଇଭେଟ କଲେଜ ମାନେ 2 କୋଟି, 4 କୋଟି, 5 କୋଟିର ଅକ୍ସନ୍ କରୁଛନ୍ତି ଏବଂ ଗରିବ ଗୁରୁବା ପିଲାମାନେ ଏହି ବର୍ଗର, ପଛୁଆ ବର୍ଗର, ସେମାନେ ପାଉନାହାନ୍ତି। ଠିକ୍ ସେଇଭଳି SC ST ପିଲାମାନେ ସେମାନେ ଜବ୍ରେ ଯେତିକି ପାଇବା କଥା ସେତିକି ପାଇବା କଥା ଶିକ୍ଷାରେ ମଧ୍ୟ 38.75। ଏବଂ ରାଜ୍ୟ ସରକାର 2015 ମସିହାରେ ଏକ ନୋଟିଫିକେସନ ଜାରି କଲେ। ସେ ନୋଟିଫିକେସନର କପି ମୁଁ ଆପଣମାନଙ୍କୁ ଦେଇଛି, ଆପଣ ଦେଖିପାରିବେ। In supersession of the all circular orders of circulars issued by the Higher Education Department concerning the reservation of seats for admission of scheduled caste and scheduled tribe students, the government have pleased to order for announcement of reservation of seats for admission to 38.75%.